ପାଇଁ ନାନ୍ଦି କାଢ ହେଲା।
କ'ଣ ରାନ୍ଧିଲ?
କିଛି ପରିବା ତ ନାହିଁ ବା।
ଆଁ?
ପରିବା ତ ନାହିଁ।
ତମ ଝିଅ ଖାଇଲାଣି ନା?
ନା, ତୁତ ଖାଉଛି।
ଆଁ?
ତୁତ।
ଜନମା ମୁଁ ସରଗ ଶଶୀ, ମକାନୁ ହାତରେ ପଡ଼ରେ ଖସି। ମାମି ମାରେ ତୋର ଜନମ ଜନମ ମା, ଲୋକେ ଯେ ଆମେ ତୁମାର ମା ନୂଆ ଗୀତ ଶିଖିନୁ, କିନ୍ତୁ ସେ ଡ୍ରାମା କ'ଣ କରିବା? ହଁ, ଏ ଡ୍ରାମା ସରିଗଲା, ଡ୍ରାମା ସରିଗଲା। ଆଉ ଗୋଟେ ଗୀତ। ହଁ, ମତେ ଛାଡ଼ି ରହିପାରିବୁ, ସେଇଟା କହିବ। ହଁ, ମତେ ଛାଡ଼ି ରହିପାରିବୁ ନାଇଁ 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 ନାଇଁ, ମୋ ହାତ ଧରି କ'ଣ ହାତ ଛାଡ଼ି ଚାଲିପାରିବୁ ନାଇଁ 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 ନାଇଁ, କାଲି ଯଦି ଚାଲିଯିବି ଆଉ ଜମା। ହଉ, ଡ୍ୟୁଟି ଯିବ ସେ, ଡ୍ୟୁଟି ଯିବ। ହଉ, ତୁ ଗୁଡୁ ଡ୍ୟୁଟି ଯା। ସେ ତୁ ବାପାଟେ, ସେ ମାଟେ। ଟିକିଲି କ'ଣ କରିବୁ? ହଁ, ତୁ ଲଗେଇବୁ? ତୁ ମାଟେ ହବୁ ବୋଲି ଲଗେଇବୁ। ଆଚ୍ଛା।
ବାପା ଯାଇଛନ୍ତି ତ ଦେଖିବା ହଁ କହୁଛି।
ହଉ, ହଁ କହୁଛି ନା। ହଁ, ଆଉ ତା ପଚାରିନି ଆଉ କ'ଣ ଖାଇବ କି କ'ଣ, ତା ଦେହ ଭଲ ଅଛି ନା?
ତାକୁ ଜୋର ଆଇଲା।
ଜ୍ୱର ଆସିଲା? ଓହୋ, ହଉ, ରହିଥା, ଆମେ ଥର୍ମୋମିଟରରେ ଚେକ୍ କରିଦେବା। ତାକୁ ଔଷଧ ଖାଇବ କି ସେ?
ହଁ, ହେ ଔଷଧ।
ଔଷଧ ସେଇ ପଟା ଉପରେ ଅଛି।
ନା, ତା ଝିଅ ପଡ଼ିଯିବ। ଲେପ, ସେ ଖାଲି ଲେପ ଖାଏ।
ସେ ନେପସିଲ୍ ଖାଏ। ନେପସିଲ୍ ମାନେ ନେଲ୍ ପଲିସି। ଆଉ ତା ଗୀତ ଗାଇକି ଶୋଇ ପକା, ଶୋଇ ପକା।
ଯଦି ମାଙ୍କଡ଼ ଆଇଲା, ତୋତେ ଖାଇଦେଲା, ତାପରେ ମତେ ଖାଇବ, ତାପରେ ଦେଶୀ ତୁ ଖାଇବୁ ଖାଇବେ।
ତୁ ଜୋରେ ଜୋରେ କହୁନୁ।
ତୁ ସେ ଖାଇବୁ ନା? ହଁ ମାମା, ଏସବୁ ଖା, ମୋ ପାଇଁ ରାନ୍ଧି କାଢ ହେଲା।
ରାନ୍ଧିକି ଆଣିତେ ଯାଉଛୁ?
ହଁ।
ହଉ, କ'ଣ ରାନ୍ଧିବ ଆଜି?
ଭାତ।
ଭାତ ରାନ୍ଧିବ, ଆଉ କ'ଣ ରାନ୍ଧିବ?
ତରକାରୀ।
ତରକାରୀ। ସେ ପା କାନ୍ଦିଲାଣି, ସେ ପା କାନ୍ଦିଲାଣି ତୁମ ଝିଅ। କ'ଣ ରାନ୍ଧିଲ?
କିଛି ପରିବା ତ ନାହିଁ ବା।
ଆଁ?
ପରିବା ତ ନାହିଁ।
ପରିବା ପତ୍ର କିଛି ନାହିଁ?
ନା।
ଆଉ କ'ଣ ରାନ୍ଧିବ?
କଣଟା ଭାବୁଛି।
ଭାବୁଛ?
ହଁ।
କ'ଣ ରାନ୍ଧିବ ବୋଲି? ଆଚ୍ଛା, ଡାଲି କରିଦିଅ, ଭାତ କରିଦିଅ।
ଭାତ, ଡାଲି।
ଆଁ?
ମୁଁ କୁଡ଼ା ବସେଇଛି।
କୁଡ଼ ଉପରେ ଶୋଇକି ରୋଷେଇ କରିବ?
ହଁ।
କ'ଣ ରୋଷେଇ କରୁଛ
ଭାତ।
ଆଜି? କ'ଣ ରୋଷେଇ ହେଇଛି?
ଭାତ ଆଉ ତରକାରୀ।
ଆଁ?
ଭାତ।
ଭାତ ହେଇଛି?
ହଁ।
ଆଉ କ'ଣ ହେଇଛି?
ଡାଲି।
ଡାଲି।
ହଁ।
ତମ ଝିଅ ଖାଇଲାଣି ନା?
ନା, ତୁତ ଖାଉଛି।
ଆଁ?
ତୁତ।
ଆଁ?
ମା।
ତୁମେ ତା ମା?
ହଁ।
ଓହୋ, ଆଉ ତା ବାପା କିଏ?
ସେଇଟା ବାପା।
କିଏ, ଇଏ ନା?
ଇଏ ସେଇଟା ତା ବାପା।
ଆଚ୍ଛା।
ଏକୁଟି ଶୋଇବାରେ ନା।
ହଉ, ତମେ ରାନ୍ଧି ଦିଅ, ଆମେ ଖାଇବା।
ଏବେ ହେଇଗଲା।
ହେଇଗଲା?
ଆଉ ଆମେ ଖାଇବୁ। ଆ ରାନ୍ଧି ହେଲେ।
ରାନ୍ଧି ସାରିଲେଣି, ତାକୁ ଝିଅକୁ ଦିଅ, ସେ ଖାଇବ।
ତୁ ଖାଇବା ଆସୁନୁ। ତୁ ଖାଇବନି। ରାନ୍ଧିଆ। ଏବେ ତ ଶିବ ମୁଁ ତ ପାଇଁ ଟିକେ ଖାଇସାରିଲାଣି। ଆଉ ତରକାରୀ ଖାଇନି, ଆଉ ଆଳୁ ଖାଇବେ, ଆଳୁ। ଏଇନା। ଆଳୁ।
ତମର ଏ ଶାଢ଼ୀଟା କିଏ ଆଣିଥିଲା?
ମୁଁ ଆଣିଥିଲି।
ତମେ ଆଣିଥିଲ? କୋଉଠୁ ଆଣିଥିଲ? ବଜାରରୁ। ଆଉ ଟିକେ ଶୁଣ ଶୁଣ ଭାଉଜ, ଟିକେ ଶୁଣ ଶୁଣ। ତମ ଘର କୋଉଠି?
ଏଇଟା।
ଏଇଠି। ତମେ ଏଇ ଶାଢ଼ୀଟା କୋଉଠୁ ଆଣିଥିଲ?
ସେଇ ପାଇଥିଲି।
ସେଇଠୁ ପାଇଥିଲ? କେତେ ଟଙ୍କା ନେଇଥିଲା?
ନା, ମୁଁ ଆଣିଥିଲି।
କୋଉଠୁ ଆଣିଥିଲ?
ମୋ ପାଖରେ ପଇସା ଥିଲା ତ।
ହଁ।
ସେଇପାଇଁ ସେଇଟା ଆଣିଥିଲି।
ଆଚ୍ଛା। ଆଉ ଭାଉଜ, ଭାଉଜ, କୁଆଡ଼େ ଯାଉଛ?
ନା, ଆମ ଗାଈ ଆଣିଥିଲି।
ତମ ଗାଈକି ଆଣିଦେ। ତମ ଗାଈ କୋଉଠି ଅଛି? ହଉ, ଗାଈକି ନେଇ ଆସ।
ଆମ ଧନ ପରା ସେଇଟା ପଡ଼ିବ ନା, ଏଇଟା ପଢ।
ତମ ଝିଅ ସେଇଟା ପଢୁଛି? ଆଁ? ତମ ଝିଅ କେତେ ପାଠ ପଢିଲାଣି? ଭାଉଜ, ଟିକେ ଶୁଣନ୍ତି। ଭାଉଜ, ଆଉ ତମର ଟିକେ ତରକାରୀ ଅଛି ନା, ଦବ ନା? ମୁଁ ଟିକେ ଆମର ରୋଷେଇ ହେଇନି ଆଜି।
ଏଇଟା ତରକାରୀ ଅଛି।
କାଇଁ, ଏଇ ଗୁଣ୍ଡ ଗୁଡ଼ା ନା?
ହଁ, ଏଇଟା ସବୁ ରାନ୍ଧି।
ଆଁ?
ଏଇଟା ସବୁ।
ଆଜି ତମେ କି ତରକାରୀ ରାନ୍ଧିଛ?
କାଲି ରାତିରେ।
କ'ଣ ରାନ୍ଧିଥିଲ?
ଭଜା ଆଉ ଭାତ। For ball, E for cat, ଆଉ D for dog, ଆଉ L for E for elephant, ଆଉ ଝିଅ ଏଇଟା F for fan.
ତମ ଝିଅକୁ ପାଠ ପଢ଼ଉଛ?
ହଁ।
ତମ ଝିଅ କେତେ ପାଠ ପଢ଼ିଲାଣି?
ଆଉ ପାଠ ପଢ଼ିଲାଣି।
ଭାଉଜ, ଭାଉଜ, ତମ ଶାଢ଼ୀ ଖୋଲିଗଲାଣି, ତମ ଓଢ଼ଣା ଖୋଲିଗଲାଣି। ମୁଣ୍ଡରେ ତମେ ନୂଆ ବୋହୂ ହେଇଛ, ମୁଣ୍ଡରେ ଲୁଗା ଦଉନ।
A for କଣ?
ଆଉ ତମ ଝିଅ କିଛି ପାଠ ପଢ଼ି ଶିଖିନି।
ତୁ ସବୁ ପାଠ ପଢିଲା? ତୁ କହି ହଁ।
ହଁ କହିଲେ ନା, ସେ ମିଛ କଥା କହୁଛି।
ଆଉ ମିଛ କଥା କହୁନି। ଆଉ ଏଇ ପାଠ ତା ଏକ ପାଠ।
ଭାଉଜ, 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 ଶୁଣନ୍ତି ଭାଉଜ। ଆଉ ଗୋଟେ ଭାଉଜ, ଇଏ ଗୋଟେ गौर से देखिए इस लड़की को। ଆଉ
ମୁଁ ଭାଉଜ ମା।
ଆଁ?
ତୁ ମାଟେ।
ତୁମେ ମାଟେ? ମୁଁ ତ ଜାଣିଥିଲି ତମେ ମାଟେ ବୋଲି।
ନା, ମୁଁ ଭାଉଜ, ଭାଉଜ।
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 ହଁ, ଭାଉଜ, ହଁ, ଭାଉଜ, ଭାଉଜ, ତମ ଏ ହାରଟା କିଏ ଆଣିଛନ୍ତି?
ମୁଁ।
କିଏ ଆଣିଛନ୍ତି?
ମୁଁ।
ତମେ ଆଣିଛ? କେତେ ଟଙ୍କା ନେଲା ତମ ହାର?
20 ପଇସା।
ଆଁ?
20 ପଇସା।
20 ପଇସା ନେଲା। ତମ ଆଡ଼େ 20 ପଇସା ଚଳୁଛି ନା? ଚଳୁଛି। ତମେ କୋଉଠୁ ଆଣୁଛ?
ଆଉ ସେ ଭୂତ ଦେଲା।
ଭୂତ ଦେଲା? ହଁ।
ହଁ।
ହଉ।
ସେ ପଡ଼ିଥିଲା, ମୁଁ ନେଇ ଆସିଲି।
ହଁ ନା? ହଉ, ତମ ଝିଅକୁ ଯାଅ ଶୋଇ ପକେଇବ।
ପାଠ ପଢିଲା, ଆଗେ ପାଠ ପଢିଲେ ତାପରେ
ସେ ଶୋଇ ପଡିଛି, ତାକୁ କଣ ଆହୁରି କହୁଛ ପାଠ ପଢେଇ ଦେ।
ଖାଇବ।
ନା, ସେ ଶୋଇ
ସେ ଖାଇବ, ତାକୁ ଦିଅ, ସେ ଖାଇବ।
ନିଅ।
ତୁ ଶୋଇପଡ଼ା, ତୁ ଶୋଇପଡ଼ା।
ମତେ ଝିଅକୁ ଦିଅ।
ତୁ ପାଠ ପଢ, ମୋ ଝିଅ ଖାଇବ।
ମୁଁ କାହିଁକି ପାଠ ପଢିମି?
ତୁ ଶୋଇପଡ଼ା।
ହଉ।
ଭାଉଜ, ତୁମର ସିଙ୍ଗାଣି ବହୁଛି କି?
ହଁ।
କାହିଁକି ବହୁଛି?
କୋଉଟା ସେମାନେ ଆମ ନାକର ଭୂତ ଅଛି, ଭୂତ ସିଙ୍ଗାଣି ଦେଇଦଉଛି। ମୋ ଶାଢ଼ୀ ଚିରା ହେଇଗଲା।
ତୁମ ଶାଢ଼ୀ ଚିହ୍ନ ହେଇଗଲା?
ହଁ।
ଓହୋ, ଆଉ ଶାଢ଼ୀଟା ସଫା କରିଦେବା।
ହଁ।
ହଉ, ସେ ବା ତୁତୁ ଖାଇବ କହୁଛି।
ସେ ଆଗେ ଭାତ ଖାଇବେ, ଡାଲି, ଭାତ, ଚୁଡ଼ା ଆଉ ଡାଲି ବଲ୍
ଜଲ୍ଦି।
ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ତାଜା ତାଜା ବ୍ଲଗ୍କୁ। ତ ଆପଣମାନେ ଦେଖିଲେ କେମିତି ମୋ ଝିଅର ସବୁ କେତେ ମାନେ କ'ଣ ବୁଦ୍ଧି ତାର ଟିକେ ଦେଖିଲେ, ମାନେ ଯେ ସବୁଦିନ ଏମିତି ତାର ମାନେ ଏତେ ସେ ଚୁଲବୁଲି, ସେ ଚୁଲବୁଲି ନାୟିକାକୁ ଦେଖନ୍ତୁ। ଏ ଆମର ଚୁଲବୁଲି ନାୟିକା, ହାଇ କଲ ଟିକେ।
ତମ ମୁଣ୍ଡ କଣ ପରିଷ୍କାର ହେଇଗଲା।
ମୁଣ୍ଡର ଶାଢ଼ୀ ବାହାରିଗଲା।
ହଁ।
ତ ଫ୍ରେଣ୍ଡସ୍, ୟା ସହିତ ଯଦି ମୁଁ ବସିବି ବର୍ତ୍ତମାନ ଦିନ ସାରା ବି ୟା କାହାଣୀ ସରିବନି। ତ ମୁଁ ବର୍ତ୍ତମାନ ଯାଉଛି ଟିକେ ରୋଷେଇ କରିଦେବି ଆଜି ପୁରା।
ନା, ମୁଁ ମାଟେ।
ତମେ ମା? ଆଚ୍ଛା, ମୁଁ ଯାଉଛି ବର୍ତ୍ତମାନ ଟିକେ ରୋଷେଇ କରିଦିଏ ଆଜି।
ନା, ମୁଁ ତୋ ଝିଅଟା, ତୁ ମାଟେ।
ହଉ, ମୁଁ ଝିଅଟା। ମା, ମା, ମତେ ଭୋକ ଲାଗିଲାଣି।
ଇଏ ବି ତୋ ଝିଅ, ଇଏ ତୁ ବି ମୋ ଝିଅ, ସମସ୍ତେ ମୋ ଝିଅ।
ସମସ୍ତେ ତମ ଝିଅ।
ତମେ ଆଜି କଣ?
କ'ଣ ଆଣିଛ? ୱା, ମୋ ପାଇଁ କଣ୍ଢେଇ ଆଣିଛ ତୁମେ। ଆଉ କ'ଣ ଆଣିଛ?
ଚକୋଲେଟ୍।
ଆଁ?
ଆଉ ନାହିଁ।
ଆଉ ଚକୋଲେଟ୍ କାଇଁ? ମୁଁ ଖାଇମି।
ଇଏ ଏଇଟା ସବୁ ଭାତ ଅଛି।
ଏଇ ଧୂଳି କୁଡ଼ାକୁ କହୁଛ ଭାତ?
ଏଇଟା ଆମେ ଖାଇବା।
ହୁଁ?
ଏଇଟା ଝିଅ ଖାଏ।
ଆଉ ମୁଁ କ'ଣ ଖାଇମି? ୟା ସହିତ ଗପ ମାରିଲେ ସରିବନି। ମୁଁ ଯାଉଛି ରୋଷେଇ କରିବି।
ମା ତ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଗୋଲ ଗୋଲ ଅଣ୍ଡା ଭଜା ହେଉଛି। ଏଇଟା ଗୋଲ କରିନାହିଁ ଅବଶ୍ୟ, ତାକୁ କାଟି ଦେଇକି ମୁଁ ପୁରା ମାନେ ପିସ୍ ପିସ୍ କରିଦେଇଛି। ଆଉ ବର୍ତ୍ତମାନ ହେବ ଅଣ୍ଡା ଆଳୁର ଟିକେ କଷା କଷା ଟାଇପ୍ର ହେବ ଆଉ ରୁଟି ଖିଆଯିବ। ଏଇଟା ଆକ୍ଚୁଆଲି ଅଣ୍ଡାଟା ନା ବାବୁର ଅଣ୍ଡା, ବାବୁର ଅଙ୍ଗନବାଡ଼ି ଅଣ୍ଡା।
କେଶର ଗୁଡ଼ା ସବୁ ଘାଣ୍ଟି
ଆଁ? କେଶର ଗୁଡ଼ା ଟିକେ ଖୋଲି ଯାଇଛି, ଖୋଲି ଯାଇଛି, ଖୋଲି ଯାଇଛି। କ'ଣ?
ତରକାରୀ ଅଲଗା ଟାଇପର ଲାଗିବ।
କାହିଁକି ଅଲଗା ଲାଗିବ? ଆମର ବର୍ତ୍ତମାନ ରେଡ଼ି ହେଇଛି ଅଣ୍ଡା ଆଳୁର ତରକାରୀ, ଦେଖନ୍ତୁ। ସେ ଦେଖିନଥିଲା ଅଣ୍ଡାଟା।
ବାବୁ ଅଣ୍ଡା।
ଏଇଟା ମୋ ଅଣ୍ଡା, ଏଇଟା ମୋ ଅଣ୍ଡା।
ମୋ ଅଣ୍ଡା ନାହିଁ, ମୁଁ ଅଣ୍ଡା ଦିଏନି, ତୁ ଅଣ୍ଡା ଦବୁ।
ବାବୁ, ତୁ ଅଣ୍ଡା ଦେଇଛୁ? ତୁ ଅଣ୍ଡା ଦେଇଛୁ ନା ଅଜା ଅଣ୍ଡା ଦେଇଛନ୍ତି? ଅଜା ଅଣ୍ଡା ଦେଇଛନ୍ତି।
ଆଉ ଅଜା ଅଣ୍ଡା ଥରେ ଖାଇକି ଦେଖ। ଅଜା ଅଣ୍ଡା ଗୋଟେ ଦେଖ, ସେଇଟା ଅଜା ଅଣ୍ଡା ବୋଧେ। ହଁ, ସେଇଟା ଅଜା ଅଣ୍ଡା ନା?
ଏଟା କାହା ଅଣ୍ଡା? ବାବୁ ଅଣ୍ଡା ନା?
ତୋ ଅଣ୍ଡା, ତୋ ଅଣ୍ଡା।